Hello everyone, welcome back to MBC. ଆଜି ଆମେ କରିବା କ୍ଲାସ୍ 9ର ପ୍ରି ସମେଟିଭ୍ ଆସେସମେଣ୍ଟ 2ର 2021-22ର କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ଯାହାର ଏକ୍ଜାମ୍ ହେଇଥିଲା 2021 ମସିହାରେ, ତାର ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଫାଷ୍ଟ ଦେଖ, ଅବଜେକ୍ଟିଭ୍ ପାର୍ଟ ରହିଛି। ତ ଏସବୁ ତୁମମାନଙ୍କୁ OMR ସିଟ୍ରେ ଫିଲ୍ କରିବାର ଥିଲା। ତ ଯେଉଁମାନେ କ୍ଲାସ୍ 9ର ଏକ୍ଜାମ୍ ଦେଇଥିବେ, ସେମାନେ ମାନେ ଜାଣିଥିବେ ଯେ OMR ସିଟ୍ରେ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକୁ ଫିଲ୍ କରାଯାଏ, ମାନେ ତା ଆନ୍ସର୍ ଫିଲ୍ କରିବ। ତ ଦେଖ, ଅବଜେକ୍ଟିଭ୍ ଟାଇପ୍ରେ କ'ଣ ରହିଛି। ଫାଷ୍ଟ କ୍ୱେଶ୍ଚନ୍, ଜ୍ୟାମିତିର ପ୍ରଥମ ଉପପାଦ୍ୟ କିଏ ପ୍ରମାଣ କରିଥିଲେ? ଏଇଟା ଆମେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଛେ। ତ 1 ନମ୍ବର କ'ଣ ହେଇଯିବ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ହେଇଯିବ ନା ଥାଲେସ୍। ଜ୍ୟାମିତିର ପ୍ରଥମ ଉପପାଦ୍ୟ କିଏ ପ୍ରମାଣ କରିଥିଲେ? ଥାଲେସ୍। ନେକ୍ସଟ ଦେଖ, 2 ନମ୍ବର, କଳନ ଶାସ୍ତ୍ରର ଆବିଷ୍କାରକ କିଏ? କଳନ ଶାସ୍ତ୍ରର ଆବିଷ୍କାରକ ହେଉଛନ୍ତି ନ୍ୟୁଟନ୍ ଆଣ୍ଡ ଲେବନିଜ୍। ତ 2 ନମ୍ବରର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 3 ନମ୍ବର, ଏକ୍ସ 0 ଠାରୁ ବଡ଼ ହେବ, ୱାଇ 0 ଠାରୁ ବଡ଼ ହେଲେ ପି। ଏଠି ଦେଖ, କ୍ୱେଶ୍ଚନଟା ଟିକେ ଭୁଲ ଅଛି, କାହିଁକିନା ଏଇଟା ୱାଇଟା 0 ଠାରୁ ସାନ ହେବା ଦରକାର। ତ ତାପରେ କ'ଣ ଦେଇଛି? ପି ଏକ୍ସ ଆଉ ମାଇନସ୍ ୱାଇ। ଏକ୍ସଟା କ'ଣ ପଜିଟିଭ୍, ୱାଇଟା ନେଗେଟିଭ୍, କେଉଁ ବୃତ୍ତପାଦରେ ଅବସ୍ଥିତ? ତ 3 ନମ୍ବର ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଫୋର୍ଥ କ୍ୱାଡ୍ରାଣ୍ଟ ବା Q4 ବୃତ୍ତପାଦରେ ଅବସ୍ଥିତ। ତ ଦେଖ, ସବୁ ଏଇଟା ସ୍ଥାନାଙ୍କ ଜ୍ୟାମିତିରୁ କ୍ୱେଶ୍ଚନ୍ ଗୁଡ଼ାକ ଫାଷ୍ଟ ଦିଆହେଇଛି। ନେକ୍ସଟ ଦେଖ, 4 ନମ୍ବର, ଏକ୍ସ ୱାଇ ସମତଳ ବିନ୍ଦୁ N03 କେଉଁଠାରେ ଅବସ୍ଥିତ? ତ ଏଠି ଦେଖ, N03, ଜିରୋଟା ଏକ୍ସ ଅକ୍ସିସ୍ରେ 0, ୱାଇ ଏକ୍ସିସ୍ରେ 3, ତାହେଲେ ଉପରକୁ ଯିବ। ତାହେଲେ ଉପରକୁ କ'ଣ ହେଇଯିବ ସେଟା? ୱାଇ ଅକ୍ଷ। 4 ନମ୍ବର ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 5 ନମ୍ବର, ନିମ୍ନୋକ୍ତ କେଉଁଟି ୱାଇ ଅକ୍ଷର ସମୀକରଣ? ୱାଇ ଅକ୍ଷର ସମୀକରଣ ମାନେ ଏକ୍ସ ଆକ୍ସିସ୍ 0 ହେବ। 5 ନମ୍ବର ଏ ଅପସନ୍ ହେଉଛି right answer, x is equal to 0। Next ଦେଖ, 6 ନମ୍ବର। 6 ନମ୍ବରରେ କ'ଣ ଅଛି? 2x minus 3y plus 6 is equal to 0 ସମୀକରଣଟିରେ ସରଳ ରେଖାର ୱାଇ ଛେଦାଂଶ ପଚାରିଛି। ୱାଇ ଛେଦାଂଶ କାଢ଼ିବାକୁ ହେଲେ ଆମକୁ ଫାଷ୍ଟ କ'ଣ କରିବାକୁ ହେବ? ଏଇ ଇକ୍ୱେସନ୍ଟାକୁ, ମାନେ 2x minus 3 ୱାଇକୁ କ'ଣ କରିବାକୁ ହେବ ନା ୱାଇ ଫର୍ମାଟ୍ରେ କନଭର୍ଟ କରିବାର ଅଛି। ତ କିଭଳି ଭାବେ ୱାଇ ଫର୍ମାଟ୍ରେ ଆମେ କନଭର୍ଟ କରିବା? ତ ଦେଖ, y is equal to କ'ଣ ହେଇଯିବ ନା, ମୁଁ ଏଇଟା ଡାଇରେକ୍ଟ ଲେଖୁଛି, y is equal to 2x plus 6 by 3 ହେଇଯିବ। ଠିକ୍ ଅଛି। ତ ଯାହାଫଳରେ ୱାଇ ଛେଦାଂଶ ପଚାରିଛି, ମାନେ କେବଳ ସିଟାକୁ ହିଁ ପଚାରିଛି। ସି ମାନେ କେତେ ହେଇଯିବ? 6 ବାଇ 3, ତାହେଲେ କେତେ ହେଇଯିବ? 2। ତାହେଲେ 6 ନମ୍ବର ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି 2 ହେବ। ନେକ୍ସଟ ଦେଖ, 7 ନମ୍ବର। 7 ନମ୍ବର କ'ଣ ଅଛି? P1 5 6 ଓ P2 -3 2 ହେଲେ ବିନ୍ଦୁଦ୍ୱୟଗାମୀ ସରଳ ରେଖାର ସ୍ଲୋପ୍ କେତେ? ସ୍ଲୋପ୍ ପଚାରିଛି। ସ୍ଲୋପ୍ର ସୂତ୍ର ଆମେ କ'ଣ ଜାଣିଛେ? Y2 minus y1 by x2 minus x1। ତ ସବୁ ଭ୍ୟାଲୁକୁ ପୁଟ୍ କରିଦେବ। Y2 ଜାଗାରେ Y2ର ଭ୍ୟାଲୁ ପୁଟ୍ କରିବ, y1 ଜାଗାରେ y1ର ଭ୍ୟାଲୁ ପୁଟ୍ କରିବ, x2 ଜାଗାରେ x2ର ଭ୍ୟାଲୁ ପୁଟ୍ କରିବ, x1 ଜାଗାରେ x1ର ଭ୍ୟାଲୁ ପୁଟ୍ କରିବ। ଯାହା ବାହାରିବ, କେତେ ବାହାରିବ ନା ହାଫ୍ ବାହାରିବ। 7 ନମ୍ବର ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 8 ନମ୍ବର, 5:7ରେ ଉତ୍ତର ପଦ ଡେସ୍ ଅଟେ। ଉତ୍ତର ପଦ ମାନେ କେଉଁଟା? ଉତ୍ତର ପଦ ମାନେ ପରପଦଟା, ଯେଉଁଟାକି ହେଉଛି 7 ହେଇଯିବ। 8 ନମ୍ବର ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 9 ନମ୍ବର, 125 ବାଇ 216ର ଘନମୂଳାନୁପାତ ଡେସ୍ ଅଟେ। ମାନେ ତାର ଘନମୂଳ ହିଁ ପଚାରିଛି। ତ କ'ଣ ହେଇଯିବ ଏଟା? 5 ବାଇ 6, ମାନେ 5ର କ୍ୟୁବ୍ 6ର କ୍ୟୁବ୍ is equal to କେତେ ହେବ? 125 ବାଇ 216। ନେକ୍ସଟ ଦେଖ, 10 ନମ୍ବର, 5 7 10ର ଚତୁର୍ଥ ସମାନୁପାତି କେତେ? ଯେଉଁଟା ଚତୁର୍ଥ ସମାନୁପାତି ହେଇଥିବ, ତାକୁ ଆମେ ଏକ୍ସ ଧରି ନେବା। ତାପରେ ଆମେ ତାକୁ ରେସିଓ ଫର୍ମରେ ଲେଖିବା, 5 by 7 is equal to 10 by x। ତାପରେ 5x is equal to 70 ହେଇଯିବ। ବଜ୍ର ଗୁଣନ କରିଦେବା। 5x is equal to 70 ଯେହେତୁ ହେଇଗଲା, ଏକ୍ସ ବାହାରିବ ଆମର କେତେ? ଏକ୍ସ ବାହାରିବ ଆମର 10 ନମ୍ବର କ'ଣ ହେଇଯିବ ରାଇଟ୍ ଆନ୍ସର୍? 10 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି 14, 14 ପଞ୍ଚା 70। ନେକ୍ସଟ ଦେଖ, 11 ନମ୍ବର। 11 ନମ୍ବର କ'ଣ ରହିଛି? ଏ ବି କ୍ୟୁ ଓ ଏ ସ୍କୋୟାର ବିର ତୃତୀୟ ସମାନୁପାତି କେତେ? ତୃତୀୟ ସମାନୁପାତି କାଢ଼ିବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ତୃତୀୟ ସମାନୁପାତିକୁ ଆମେ ସେଇ ଏକ୍ସ ଧରି ନେବା। ଏକ୍ସ ଧରି ସାରିଲା ପରେ କ'ଣ କରିବା ନା AB cube is to A square B is to x, ମାନେ ଆମେ ତୃତୀୟ ସମାନୁପାତିକୁ ଏକ୍ସ ଧରିଲେ। ତାପରେ ଆମେ ତାକୁ ରେସିଓ ଫର୍ମ ଲେଖିବା, AB cube by A square B is equal to A square B by x।
ତାପରେ କ'ଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ ଏକ୍ସର ଭ୍ୟାଲୁ କେତେ ବାହାରିଯିବ? ଏକ୍ସର ଭ୍ୟାଲୁ ବାହାରିବ, 11 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଏ କ୍ୟୁ ବାଇ ବି। ଏଟାକୁ ତୁମେ ବଜ୍ର ଗୁଣନ କରିକି ବି ଦେଖିପାରିବ, ସେଇଆ ବାହାରିବ। ନେକ୍ସଟ ଦେଖ 12 ନମ୍ବର, ଦୁଇଟି ସମଘନର ଅନୁପାତ 27:64 ହେଲେ ସେମାନଙ୍କ ବାହୁଦ୍ୱୟର ଅନୁପାତ କେତେ ହେବ? ତ ଦେଇଛି କେତେ? ଆୟତନର ଅନୁପାତ ଦେଇଛି। ଆୟତନର ଅନୁପାତ ଦେଇଛି, ତାହେଲେ ଆମେ ଆୟତନ ଜାଣିଛେ କ'ଣ? କ୍ୟୁ ଆକାରରେ ଥାଏ। ତାହେଲେ ତାକୁ ଆମେ କ୍ୟୁର ଦେଖିବା, ତାହେଲେ ଏଇଟା କେତେ ହେଇଯିବ? 3:4, ମାନେ 3ର କ୍ୟୁ, 3ର କ୍ୟୁ ଆଉ କ'ଣ 4ର କ୍ୟୁ ହେଉଛି 27:64। ତାହେଲେ 12 ନମ୍ବର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 3:4। ନେକ୍ସଟ ଦେଖ 13 ନମ୍ବର। 13 ନମ୍ବରରେ ଦେଇଛି 4√5 ଓ 5√5ର ମଧ୍ୟ ସମାନୁପାତି କେତେ? ମଧ୍ୟ ସମାନୁପାତି କ'ଣ ଜାଣିଛେ ଆମେ? ପ୍ରାନ୍ତଦ୍ୱୟର ଗୁଣଫଳ ଗୁଣ is equal to କେତେ ହେଇଯିବ? ମାନେ 4√5 into 5√5 is equal to କେତେ ହେଇଯିବ? ମଧ୍ୟ ସମାନୁପାତିର ସ୍କୋୟାର, ମାନେ ମଧ୍ୟର ସ୍କୋୟାର। ତାହେଲେ ଏକ୍ସ ନେଇଯିବ ମଧ୍ୟ ସମାନୁପାତିକୁ, ତାହେଲେ ଏକ୍ସର ସ୍କୋୟାର ଯଦି ତୁମେ କାଟି କୁଟିକି ବାହାର କରିବ, ଏକ୍ସ is equal to 10 ବାହାରିବ। ଠିକ୍ ଅଛି। 520, 20 ପଞ୍ଚା 100 ହେଇଯିବ। ଯେହେତୁ ରୁଟ୍ ଓଭର ହେଇଯିବ, ତାହେଲେ 10 ହେଇଯିବ। 13 ନମ୍ବର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି 10 ବାହାରିବ। ନେକ୍ସଟ ଦେଖ 14 ନମ୍ବର, ପରିସଂଖ୍ୟାନର ଜନ୍ମଦାତା କିଏ? ତ ଅପସନ୍ରେ ଦେଖିପାରୁଥିବ କ'ଣ ଅଛି? ରେନେ ଡେକାର୍ଟେ, ସାର୍ ରୋନାଲ୍ଡ, ଥାଲେସ୍, ପିଥାଗରାସ। ତ ଅପସନ୍ ନମ୍ବର କ'ଣ ହେଇଯିବ 14 number? B number option right answer, Sir Ronald. Next ହେଉଛି 15 ନମ୍ବର, ପୁସ୍ତକାଗାର, ଖବରକାଗଜ, ଟିଭି ଓ ରେଡ଼ିଓ ଆଦିରୁ ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ? ସଂଗୃହୀତ ତଥ୍ୟକୁ ପରୋକ୍ଷ ତଥ୍ୟ କୁହାଯାଏ। ନେକ୍ସଟ ହେଉଛି 16 ନମ୍ବର, ଗୋଟିଏ ତଥ୍ୟାବଳୀର ସର୍ବୋଚ୍ଚ ଲବ୍ଧାଙ୍କ 60, ସର୍ବନିମ୍ନ ଲବ୍ଧାଙ୍କ 25 ହେଲେ ତଥ୍ୟାବଳୀର ବିସ୍ତାର କେତେ? ନା କେତେ କରିବ? ସର୍ବୋଚ୍ଚରୁ ସର୍ବନିମ୍ନ ବିୟୋଗ କରାଯିବ। 60 minus 25 plus 1 ହେବ। କେତେ ଫଳ ବାହାରିବ? ନା ଫଳ ବାହାରିବ ହେଉଛି 16 ନମ୍ବରର ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 36 ବାହାରିବ। ନେକ୍ସଟ ଦେଖ 17 ନମ୍ବର, 20ରୁ 30 ସଂଭାଗଟିର ମଧ୍ୟବିନ୍ଦୁ କେତେ? ମଧ୍ୟବିନ୍ଦୁ ବାହାର କରିବା ପାଇଁ ଆମେ କ'ଣ କରିଥାଉ? ସର୍ବୋଚ୍ଚ ପ୍ଲସ୍ ସର୍ବନିମ୍ନ ବାଏ 2। ତ ଅପସନ୍ କ'ଣ ହେଇଯିବ ଏଠି? ଏଠି ହେଇଯିବ 25 ନମ୍ବର, 25 ହେଉଛି ରାଇଟ୍ ଆନ୍ସର୍, ମାନେ 17 ନମ୍ବର ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 18 ନମ୍ବର। 18 ନମ୍ବର କ'ଣ ଦେଇଛି? ଏକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ଉକ୍ତ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର କ'ଣ କୁହାଯାଏ? ନା ଉକ୍ତ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କୁହାଯାଏ। ଏଇଟା ହେଉଛି ଡେଫିନେସନ୍ରୁ କ୍ୱେଶ୍ଚନ୍ ପଡ଼ିଛି। ନେକ୍ସଟ ହେଉଛି 19 ନମ୍ବର। 19 ନମ୍ବର କ'ଣ ଦେଇଛି? ତ୍ରିକୋଣମିତିର ଆବିଷ୍କାରକ କିଏ? ତ୍ରିକୋଣମିତିର ଆବିଷ୍କାରକ ହେଉଛନ୍ତି ହାଇପର୍ସସ୍। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 19 ନମ୍ବର ବି। ନେକ୍ସଟ ଦେଖ 20 ନମ୍ବର। 20 ନମ୍ବରରେ କ'ଣ ରହିଛି? Tan square theta plus cot square theta minus cosec square theta plus sec square theta is equal to କେତେ ହେବ? ତ ଦେଖ, ଏଇ ମାଇନସ୍ଟାକୁ ଯଦି ତୁମେ କାଢ଼ିଦେବ, tan square theta plus cot square theta minus cosec square theta କ'ଣ ହେଇଯିବ? ମାଇନସ୍ ସେକ୍ ସ୍କୋୟାର ଥିଟା। ତ ଟେନ୍ ସ୍କୋୟାର ସେକ୍ ସ୍କୋୟାରକୁ ପାଖକୁ ପାଖକୁ ନେଇ ଆସିବ, ଯାହାଫଳରେ କ'ଣ ବାହାରିବ? ମାଇନସ୍ 1 ଗୋଟେ ବାହାରିବ, ଆଉ ଗୋଟେ ମାଇନସ୍ 1 ବାହାରିବ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି -2, sorry, option number B, 20 number option number B -2 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 21 ନମ୍ବର। 21 ନମ୍ବର କ'ଣ ଦେଇଛି? ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର whole square plus sine theta minus cos ଥିଟାର whole square କ'ଣ ହେବ? ନା ଏଇଟା ଦେଖ, ଏ ପ୍ଲସ୍ ବିର whole square plus a minus Veer whole square. ତାହେଲେ ଆମେ କ'ଣ ଜାଣିଛେ? 2 into a square plus b square ହେଉଛି ଆମେ ଜାଣିଛେ। ତ ଏ ଜାଗାରେ ଆମେ କ'ଣ ପୁଟ୍ କରିବା? ସାଇନ୍ ଥିଟା। ଆଉ ବି ଜାଗାରେ ଆମେ କେତେ ପୁଟ୍ କରିବା? Cos theta. ତାହେଲେ sine square theta plus cos square theta କେତେ? 1। ତାହେଲେ 2 ଇଣ୍ଟୁ 1 କେତେ? 2। ତାହେଲେ 21 ନମ୍ବରର ଡି ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 22 ନମ୍ବର। 22 ନମ୍ବର କ'ଣ ରହିଛି? Tan theta is equal to 3/4 ହେଲେ sine theta is equal to କେତେ ହେବ? ଯେହେତୁ ଆମକୁ ଟେନ୍ ଥିଟା ଦେଇଛି, ତ ଆମେ ପ୍ରଥମେ କ'ଣ କରିବା? ସେକ୍ ଥିଟା ବାହାରିବା। ସେକ୍ ଥିଟା କେମିତି ବାହାରେ? 1 ପ୍ଲସ୍ ଟେନ୍ ସ୍କୋୟାର ଥିଟାର ରୁଟ୍ ଓଭର୍ କଲେ ଯେତେ ବାହାରିବ, ସେଇଟା ହେଉଛି ସେକ୍ ଥିଟା। କେତେ ବାହାରିବ? ମୁଁ ଏଇଟା ଖାଲି କାଲକୁଲେସନ୍ କରୁନି। ଟେନ୍ ଥିଟା ଜାଗାରେ କେତେ ପୁଟ୍ କରିବ? 3/4 ହୋଲ୍ ସ୍କୋୟାର ହେଇଯିବ, ଯାହାଫଳରେ କ'ଣ ବାହାରିବ ଏଠି? 5/4 ବାହାରିବ। ତ ସେକ୍ ଥିଟା ବାହାରିଲା 5/4। ତାପରେ ଆମେ କସ୍ ଥିଟା ବାହାର କରିପାରିବା। କସ୍ ଥିଟା କ'ଣ? କସ୍ ଥିଟା ବାହାର କରିଦେଲେ 1 ବାଇ ସେକ୍ ଥିଟା। ତାହେଲେ କସ୍ ଥିଟା ବାହାରିଲା 4/5। ତାପରେ ଆମକୁ ଦେଇଛି ସାଇନ୍ ଥିଟା। ସାଇନ୍ ଥିଟା ଆମେ କେମିତି ବାହାର କରିବା? Sine theta is equal to 1 minus cos square ଥିଟାର root over. ତାହେଲେ କସ୍ ଥିଟା ଆମର ବାହାରିଲା 4/5। କସ୍ ଥିଟା ଜାଗାରେ ଆମେ 4/5ର ହୋଲ୍ ସ୍କୋୟାର ବସେଇବା, ତାହେଲେ ଆନ୍ସର୍ କ'ଣ ବାହାରିବ? 3/5।
ତ ଏଠି ଦେଖ, ଅପସନ୍ ନମ୍ବର କେଉଁଟା ଏଠି ରାଇଟ୍ ଆନ୍ସର୍ ଅଛି? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, 3/5। ନେକ୍ସଟ ଦେଖ 23 ନମ୍ବର। 23 ନମ୍ବର କ'ଣ ଦେଇଛି? Tan 30 degree into cos 30 degree is equal to କେତେ? ତ ଟେନ୍ 30 ଡିଗ୍ରୀର ଭ୍ୟାଲୁ ଏକାଥରେ ପୁଟ୍ କରିବ। ଟେନ୍ 30ର ଭ୍ୟାଲୁ ଏଠି କେତେ ହେଇଯିବ? 1 by root 3, 1 by root 3। ଆଉ କସ୍ 30ର ଭ୍ୟାଲୁ ହେଉଛି ରୁଟ୍ 3 ବାଇ 2। ତାହେଲେ ରୁଟ୍ 3 ରୁଟ୍ 3 କଟିଯିବ, 1 ବାଇ 2। ତାହେଲେ 23 ନମ୍ବରର ବି ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 24 ନମ୍ବର। 24 ନମ୍ବର କ'ଣ ଦେଇଛି? Sine 15 degree into tan 15 degree into cot 15 degree into cosec 15 degree। ତ ସବୁଗୁଡ଼ା 15 15 ଦେଇଛି, କିନ୍ତୁ ଏଠି ଦେଖ, ସାଇନ୍ ଥିଟା ଏଠି ରହିଲା। ସାଇନ୍ 15 ଇଣ୍ଟୁ ଟେନ୍କୁ ଯଦି ତୁମମାନେ ମାନେ ଫର୍ମ ସାଇନ୍ ଥିଟା ଆଉ କସ୍ ଥିଟା ଫର୍ମ ଲେଖିବ, ତାହେଲେ କେତେ ହେବ? ସାଇନ୍ 15 ବାଇ କସ୍ 15। ସେମିତି କଟ୍ଟା ଲେଖିବ, ସେଇ କସ୍ 15 ବାଇ ସାଇନ୍ 15। ତ ଟେନ୍ କସ୍ କଟିଗଲା। ପୁଣି କସେକ୍ଟା ଯଦି ଆମେ ଲେଖିବା, ୱାନ୍ ବାଇ ସାଇନ୍ଟାକୁ ଆମେ କ'ଣ କରିବା? ୱାନ୍ ବାଇ କସେକ୍ 15 କରିଦେବା। ତାହେଲେ ସବୁ କିଛି କଟିଯିବ। କଟିଗଲେ କ'ଣ ରହିବ? ୱାନ୍ ରହିବ ରାଇଟ୍ ଆନ୍ସର୍, ଯେଉଁଟାକି 24 ନମ୍ବରର ସି ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 25 ନମ୍ବର। 25 ନମ୍ବର କେତେ ଦେଇଛି? Sec 45 degree into cosec 45 degree minus 2। ତ ସବୁର ଭ୍ୟାଲୁ ବସିବ। ସେକ୍ 45ର ଭ୍ୟାଲୁ ହେଉଛି ରୁଟ୍ 2, କସେକ୍ 45ର ଭ୍ୟାଲୁ ବି ରୁଟ୍ 2। ତାହେଲେ ରୁଟ୍ 2 ରୁଟ୍ 2 ରହିବ। ତାହେଲେ କ'ଣ ହେଇଯିବ? ଏଠି ଭ୍ୟାଲୁ ବାହାରିବ, ଆଉ ଗୋଟେ ମାଇନସ୍ 2 ବି ଅଛି, ତାହେଲେ ଏଇଟା ଜିରୋ ବାହାରିବ ଆନ୍ସର୍। 25 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 26 ନମ୍ବର। 26 ନମ୍ବର କ'ଣ ଦେଇଛି? 2 tan 30 degree by 1 plus tan square 30 degree। ତ ଟେନ୍ 30ର ଭ୍ୟାଲୁ ପୁଟ୍ କରିବ। ଟେନ୍ 30ର ଭ୍ୟାଲୁ କେତେ? 1 by root 3। 2 into 1 by root 3 by 1 plus ପୁଣି ଟେନ୍ 30ର ଭ୍ୟାଲୁ ବସିବ, ୱାନ୍ ବାଇ ରୁଟ୍ 3ର ହୋଲ୍ ସ୍କୋୟାର। ଯଦି ଆମେ ଏହାକୁ ସିମ୍ପ୍ଲିଫାଇ କରିବା, ତ କେତେ ବାହାରିବ? ରୁଟ୍ 3 ବାଇ 2। 26 ନମ୍ବର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 27 ନମ୍ବର। 27 ନମ୍ବର କ'ଣ ଦେଇଛି? 2 cos theta cosec theta is equal to 4 ହେଲେ ଥିଟାର ମାନ କେତେ ପଚାରିଛି। ତ ଆମେ ଥିଟାର ମାନ ଆମେ କେତେ ପୁଟ୍ କଲେ ଏଠି ଫୋର୍ ବାହାରିବ? ତାହେଲେ 30 ପୁଟ୍ କଲେ ଟୁ କସେକ୍ 30ର ଭ୍ୟାଲୁ କେତେ? ଟୁ। ତ ସେଥିପାଇଁ ଟୁ ଇଣ୍ଟୁ ଟୁ କେତେ ହେଇଯିବ? ଏଇଟା ଫୋର୍ ହେଇଯିବ। ତ ଅପସନ୍ ନମ୍ବର ଡି, 27 number option number D. Next ଦେଖ 28 ନମ୍ବର ପାଖରୁ ଆମେ ନେକ୍ସଟରେ କରିବା। ତ ଏଇଟା ଫାଷ୍ଟ ପାର୍ଟ ୱାନ୍ ରହିଛି 27 ନମ୍ବର ପର୍ଯ୍ୟନ୍ତ। ନେକ୍ସଟ ପାର୍ଟରେ ଆମେ 28 ନମ୍ବର ଠାରୁ ଆଉ ନେକ୍ସଟ ଯେତିକି ଅବଜେକ୍ଟିଭ 50 ନମ୍ବର ପର୍ଯ୍ୟନ୍ତ, ତାକୁ ଆମେ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଲାଇକ୍ କରିବ, ସେୟାର କରିବ ତୁମ ଫ୍ରେଣ୍ଡମାନଙ୍କ। ଏମ୍ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।